ମୁଁ ଅକ୍ଷୟ କୁମାର ରାଉତ, ପୋଲସରା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ରାଜନୀତିକୁ ଓହ୍ଲେଇକି ଆମେ ତ ପ୍ରଥମତଃ ସମାଜ ସେବା କରୁ ଆଉ ସାମାଜିକ କର୍ମୀ ହିସାବରେ ଦେଖିଲି ଯେ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରଥମେ ମୋ ମୁଦ୍ଦା ହେଲା ଯେ ଚାଷୀ ପରିବାର ହନ୍ତସନ୍ତ ହେଉଛନ୍ତି, ଯେଉଁ 20-22 ଗାଁ ଉଠିଛନ୍ତି ବାଘୁଆ ଜଳପ୍ରପାତ, ସେ ପ୍ରଥମ ମୁଦ୍ଦା ଯେ ବାଘୁଆ ଜଳପ୍ରପାତର ପୁନରୁଦ୍ଧାର। ଦ୍ୱିତୀୟରେ ହେଲା ଚାଷୀ ପ୍ରଧାନ ହେଉଛି ପୋଲସରା ନିର୍ବାଚନ ମଣ୍ଡଳୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ ବି ଚାଷୀ ଉପରେ ଡିପେଣ୍ଡ କରନ୍ତି। ତେଣୁ ସେମାନେ ଯେଉଁ ଘର ଛାଡ଼ି ଭାଙ୍ଗିଲା ପରେ, ଘାଇରେ ଡୁବିଲା ପରେ ସେମାନେ ଆସିକି ବାହାରେ ଜାଗା କିଣି ଘର କରି ରହିଛନ୍ତି, ଅଥଚ ସେମାନେ ମରୁଡ଼ିର ବିଭୀଷିକା ଦେଖୁଛନ୍ତି। ତେଣୁ ପ୍ରଥମେ ହେଲା ବାଘୁଆ ଜଳପ୍ରପାତର ପୁନରୁଦ୍ଧାର ହେବ ଆଉ ସେମାନଙ୍କୁ ଜଳପ୍ରପାତରୁ ପାଣି ଯାଇ ସେମାନଙ୍କର ଜମି ଜମା ଯାହା ଅଛି ସେମାନେ ଜଳ ଯିବା ଦ୍ୱାରା ମରୁଡ଼ିର ବିଭୀଷିକା ଦେଖିବେନି। ଦ୍ୱିତୀୟରେ ହେଲା ଯେ ଚାଷୀ ପ୍ରଧାନ, କିନ୍ତୁ ଶୀତଳ ଭଣ୍ଡାର ନାହିଁ। ତେଣୁ ଶୀତଳ ଭଣ୍ଡାର ପାଇଁକା ନିଶ୍ଚିନ୍ତ ମୁଁ ସରକାରଙ୍କ ପାଖରେ ଆବେଦନ କରିବି। ତେଣୁ ତାପରେ ଶିକ୍ଷାର ଯେଉଁ ରହିଛି, ପପୁଲେସନ୍ ଅଧିକ ଅଛନ୍ତି ଯେହେତୁ, ପ୍ରାଥମିକ ଶିକ୍ଷା ପାଇଁକା କିଛି ପ୍ରତିଷ୍ଠାନ ଦରକାର ପଡ଼ୁଛି। ନାଇଁ, ସ୍କୁଲ ତ 5T ଚାଲିଛି, କିନ୍ତୁ ହାୟର ଏଜୁକେସନ୍ ପାଇଁକା ଯେଉଁ +3ର କଲେଜ ରିକ୍ୱାରମେଣ୍ଟ ରହିଛି, ଆମ ନିର୍ବାଚନ ମଣ୍ଡଳୀରେ ଦୁଇଟି +3ର କଲେଜ ରହିଛି। ତେଣୁ ଯେହେତୁ ପପୁଲେସନ୍ ଅଧିକ ଅଛନ୍ତି, ଆହୁରି ବି ରିକ୍ୱାରମେଣ୍ଟ, ଆହୁରି ଦୁଇଟି +3 କଲେଜର ରିକ୍ୱାରମେଣ୍ଟ ଅଛି। ଆମେ ଯେହେତୁ ରାଜନୈତିକ ପରିବାରରୁ ଯାଇନୁ, ଚାଷୀ ପରିବାରରୁ ଯାଇଛୁ, ସମାଜ ପାଇଁକା କିଛି ସାମାଜିକ କାମ କରୁଛୁ, ଆପଣମାନେ ବି ଜାଣିଥିବେ। ତେଣୁ କୌଣସି ଦଳ ସହିତ ଆମେ ଆଟାଚମେଣ୍ଟ ନୁହଁ। ତେଣୁ ଭାରତର ନାଗରିକ ହିସାବରେ ଇଚ୍ଛା ହେଲା ଯେ ନାଇଁ, ସମାଜ ପାଇଁକା କିଛି କରିବାର ଅଛି, ତେଣୁ ରାଜନୀତିକରେ ଗୋଡ଼ ଥୋଇଛି। ଆଉ ଜନତା ଜନନାୟକ ଯେହେତୁ ସେମାନେ ଜନାର୍ଦ୍ଦନ, ସେମାନେ ଯଦି ଆଶୀର୍ବାଦ କରିବେ, ନିଶ୍ଚିନ୍ତ ରୂପେ ଆମେ ଆଗକୁ ସେମାନଙ୍କୁ କରିବା ପାଇଁକା ଚେଷ୍ଟା କରିବୁ। ଦେଖନ୍ତୁ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଲି ଯେ ମୋର ଚାଷୀ କୂଳ ଉଦ୍ଧାର କେମିତି ହେବ, ଯେଉଁମାନେ ମରୁଡ଼ିର ବିଭୀଷିକା ଦେଖୁଛନ୍ତି, ଆଉ ଶୀତଳ ଭଣ୍ଡାର ଆଉ ଶିକ୍ଷା ପାଇଁକା ଯେତିକି, ପ୍ଲସ୍ ସ୍ୱାସ୍ଥ୍ୟ ପାଇଁକା ଦୁର୍ନୀତିର ଯେଉଁ ଦୁର୍ନୀତି ଚାଲିଛି ନିର୍ବାଚନ ମଣ୍ଡଳୀରେ, ସେ ଦୁର୍ନୀତିର କେମିତି ମୂଳୋତ୍ପାଟନ ହେବ ସେ।